ମହିଳା ଦିବସ ପୂର୍ବରୁ ମହିଳାଙ୍କୁ ନେଇ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ମିଶନ ଶକ୍ତି ନାଁରେ ରାଜ୍ୟରେ ଏକ ନୂଆ ବିଭାଗ ସୃଷ୍ଟି ହେବ। ରାଜ୍ୟ କ୍ୟାବିନେଟ୍ରେ ଏ ସମ୍ପର୍କିତ ଏକ ପ୍ରସ୍ତାବରେ ମୋହର ଲାଗିଛି। ଏହାକୁ ମିଶାଇ କ୍ୟାବିନେଟ୍ରେ ମୋଟ 16ଟି ପ୍ରସ୍ତାବ ଗୃହୀତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ 10ଟି ଜାଗାରେ ବୃହତ୍ ଜଳ ଯୋଗାଣ ପ୍ରକଳ୍ପ ହେବ। ଆଳି, ରାଜକନିକା ଏବଂ ଚିଲିକାରେ ହେବ ବୃହତ୍ ଗ୍ରାମୀଣ ଜଳ ଯୋଗାଣ ପ୍ରକଳ୍ପ। ସେଭଳି ଟାଙ୍ଗୀ, ବାଣପୁର, ଖୋର୍ଦ୍ଧା, ଜଟଣୀ, ଗନ୍ଦିଆ ଏବଂ ଭୁବନରେ ବି ପ୍ରକଳ୍ପ ହେବ। ଯାଜପୁର ଏବଂ ବିଞ୍ଝାରପୁର ବ୍ଲକରେ ହେବ ବୃହତ୍ ଗ୍ରାମୀଣ ଜଳ ଯୋଗାଣ ପ୍ରକଳ୍ପ। ସମ୍ବଲପୁରର 26 ଏବଂ ଝାରସୁଗୁଡ଼ାର ଦୁଇଟି ପଞ୍ଚାୟତରେ ହେବ ପାନୀୟ ଜଳ ପ୍ରକଳ୍ପ। ବାଲେଶ୍ୱର ରେମୁଣାରେ ଏମ୍ସ ସାଟେଲାଇଟ୍ ସେଣ୍ଟର ପାଇଁ ରାଜ୍ୟ ସରକାର ଯୋଗାଇ ଦେବେ 25 ଏକର ଜମି। ଓଡ଼ିଶା ଭିନ୍ନକ୍ଷମ ପୁନର୍ବାସ ସେବା ନିୟମ 2011କୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଆଠଟି ଜିଲ୍ଲାରେ 64ଟି ପ୍ରଶିକ୍ଷିତ ପୁନର୍ବାସ କର୍ମଚାରୀ ପଦବୀ ସୃଷ୍ଟି ହେବ। ଏହି ଆଠଟି ଜିଲ୍ଲା ହେଲା ସମ୍ବଲପୁର, କନ୍ଧମାଳ, କଳାହାଣ୍ଡି, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ଗଞ୍ଜାମ ଏବଂ ନବରଙ୍ଗପୁର। ମହିଳା ଦିବସ ପୂର୍ବରୁ ମହିଳାଙ୍କୁ ନେଇ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ମିଶନ ଶକ୍ତି ନାଁରେ ରାଜ୍ୟରେ ଏକ ନୂଆ ବିଭାଗ ସୃଷ୍ଟି ହେବ। ରାଜ୍ୟ କ୍ୟାବିନେଟ୍ରେ ଏ ସମ୍ପର୍କିତ ପ୍ରସ୍ତାବରେ ଲାଗିଛି ମୋହର। ଏହାକୁ ମିଶାଇ କ୍ୟାବିନେଟ୍ରେ ମୋଟ 16ଟି ପ୍ରସ୍ତାବ ଗୃହୀତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ 10ଟି ଜାଗାରେ ବୃହତ୍ ଜଳ ଯୋଗାଣ ପ୍ରକଳ୍ପ ହେବ। ଆଳି, ରାଜକନିକା ଏବଂ ଚିଲିକାରେ ହେବ ବୃହତ୍ ଗ୍ରାମୀଣ ଜଳ ଯୋଗାଣ ପ୍ରକଳ୍ପ। ସେହିଭଳି ଟାଙ୍ଗୀ, ବାଣପୁର, ଖୋର୍ଦ୍ଧା, ଜଟଣୀ, ଗନ୍ଦିଆ ଏବଂ ଭୁବନରେ ବି ପ୍ରକଳ୍ପ ହେବ। ଯାଜପୁର ଏବଂ ବିଞ୍ଝାରପୁର ବ୍ଲକରେ ହେବ ବୃହତ୍ ଗ୍ରାମୀଣ ଜଳ ଯୋଗାଣ ପ୍ରକଳ୍ପ। ସମ୍ବଲପୁରର 26 ଏବଂ ଝାରସୁଗୁଡ଼ାର ଦୁଇଟି ପଞ୍ଚାୟତରେ ହେବ ପାନୀୟ ଜଳ ପ୍ରକଳ୍ପ।